ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଦେଖିବା ଚର୍ଯ୍ୟା ଗୀତିକାର ପାର୍ଟ 3। ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠାରୁ ଦେଖିପାରିବେ। ଆଜିର ଟପିକ୍ ହେଉଛି ଚର୍ଯ୍ୟା ଗୀତିକାର ରଚନା କାଳ। ଏହା ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଚର୍ଯ୍ୟା ଗୀତିକା। ଏଥିରେ 2 marks, 5 marks, 8 marks ବା ଲଙ୍ଗ କ୍ୱେଶ୍ଚନ୍ ଆସେ ପ୍ରାୟ ଚର୍ଯ୍ୟା ଗୀତିକା ସମ୍ପର୍କରେ। 1916ରେ ଚର୍ଯ୍ୟା ଗୀତିକା ରଚିତ ହୋଇଛି। ବୌଦ୍ଧ ଗାନ ଓ ଦୋହା ବଙ୍ଗୀୟ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ସମ୍ପାଦିତ ହୋଇ ପ୍ରକାଶିତ ହୋଇଥିଲା ଚର୍ଯ୍ୟାଗୀତିକା, ଯେଉଁଥିରେ ସେ ଏହାକୁ ହଜାରେ ବଛର ପୁରାଣୀ ବୋଲି କହିଥିଲେ ଓ ନିର୍ଦ୍ଧାରଣ କରିଥିଲେ। ଅର୍ଥାତ୍ ପ୍ରକାଶନ କାଳ ବିଂଶ ଶତାବ୍ଦୀର ପ୍ରାରମ୍ଭକୁ ବିଚାରକୁ ନେଲେ ଏହାର ରଚନା କାଳ ହେବ ଦଶମ ଶତାବ୍ଦୀ। ସେ ଚର୍ଯ୍ୟାଗୀତିକାର ରଚନା କାଳଟା ହେବ ଦଶମ ଶତାବ୍ଦୀ। ଆଉ ଏହି ଗ୍ରନ୍ଥର ମୁଖବନ୍ଧରେ ସେ ନିଜର ମତ ଦେଇଛନ୍ତି, ଖ୍ରୀଷ୍ଟୀୟ 8, 10, 11 ଓ 12 ଶତୀ ଏହି ସକଳ ବହିଗୁଲି ଲେଖା ହୋଇଯାଇଥିଲେ ବୋଲାଯାଏ। ଏହା ପରଠାରୁ ଏହାର ରଚନା କାଳକୁ ନେଇ ଗବେଷକମାନେ ନିଜ ନିଜ ଗବେଷଣା କାର୍ଯ୍ୟରେ ଲାଗି ପଡ଼ିଲେ। ତେବେ ଆଲୋଚନାର ସୁଗମତା ପାଇଁ କେତେଜଣ ବିଶିଷ୍ଟ ଗବେଷକ ବିଚାରବୋଧକୁ ଠାରେ ବିଶିଷ୍ଟ ଗବେଷକଙ୍କ ବିଚାରବୋଧକୁ ଏଠାରେ ଉପସ୍ଥାପନ କରାଯାଇପାରେ। ଏହି ଲାଇନ୍ ହାଇଲାଇଟ୍ ଅଛି, ଏହାକୁ ମଧ୍ୟ ନୋଟ୍ କରିନିଅ। ତାପରେ ଚର୍ଯ୍ୟାର ନାମକରଣ। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଆବିଷ୍କୃତ 50 ଗୋଟି ସେ ଗୀତିକା ଗୁଡ଼ିକ, 50 ଗୋଟି ସେ ଗୀତିକା ବିଶିଷ୍ଟ ଆବିଷ୍କୃତ ଗ୍ରନ୍ଥଟିର ନାମ ଥିଲା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଆଲୋଚ୍ୟ ପୋଥି ଗ୍ରନ୍ଥର ନେବା ପରେ ଏହାର ନାମକରଣ ଦିଗରେ ଉଭୟ ସପକ୍ଷ ଓ ବିପକ୍ଷ କେତେକ ଅଭିମତ ପ୍ରକାଶ ପାଇଥିଲା, ଯଥା ଚର୍ଯ୍ୟାପଦ। ଚର୍ଯ୍ୟାର ଅର୍ଥ ହେଲା ଆଚରଣ ବା ଆଚାର। ଚର୍ଯ୍ୟାର ଅର୍ଥ ହେଉଛି ଆଚରଣ ବା ଆଚାର। ଏହି ଆଚରଣ ହେଉଛି ସାଧକର ଯୋଗ, ସାଧନ ଓ ପଦ୍ଧତିର ଆଚରଣ ଓ ଅନ୍ୟ ଅର୍ଥରେ ଚର୍ଯ୍ୟାର ଅର୍ଥ ଅଧ୍ୟୟନ ଓ ସମୀକ୍ଷା। ଅନ୍ୟ ଅର୍ଥରେ ସେ ଚର୍ଯ୍ୟାର ଅର୍ଥ ହେଉଛି ଅଧ୍ୟୟନ ଓ ସମୀକ୍ଷା। ଚର୍ଯ୍ୟାର ଅର୍ଥ ହେଉଛି ଆଚରଣ ବା ଆଚାର। 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ଚର୍ଯ୍ୟାର ଅର୍ଥ ଆଚରଣ ବା ଆଚାର। ସଙ୍ଗୀତ ଶାସ୍ତ୍ରରେ ଅତୀତରେ ଚର୍ଯ୍ୟା ସେ ସଙ୍ଗୀତ ଶାସ୍ତ୍ରରେ ଅତୀତରେ ସେ ଚର୍ଯ୍ୟାର ନାମରେ ଏକ ବିଶେଷ ଗୀତ ରୀତିରେ ପ୍ରଚଳନ ଥିଲା। ଚର୍ଯ୍ୟା ଗୀତିକାର ଗାୟନ ମାଧୁର୍ଯ୍ୟ ହେତୁ ଏହାକୁ ଚର୍ଯ୍ୟା ବୋଲି କେତେକ ମତ ଦେଇଥାନ୍ତି। ଉପରୋକ୍ତ ଅର୍ଥ ନିଶ୍ଚୟରୁ ପଣ୍ଡିତ ରାହୁଲ ସାଙ୍କୃତ୍ୟାୟନ କହିଛନ୍ତି, ଚର୍ଯ୍ୟାର ଅର୍ଥ ଆଚରଣ, ଅଭ୍ୟାସ ବା ଅନୁଷ୍ଠାନ। ସେ ରାହୁଲ ସାଙ୍କୃତ୍ୟାୟନ ଚର୍ଯ୍ୟାର ଅର୍ଥକୁ ସେ ଆଚରଣ ଆଉ ଅଭ୍ୟାସ ବା ଅନୁଷ୍ଠାନ ବୋଲି ନାମ ଦେଇଛନ୍ତି। ନେପାଳରେ ବୌଦ୍ଧ ଭିକ୍ଷୁମାନେ ସେମାନଙ୍କ ଗୁପ୍ତ ପୂଜା ତାନ୍ତ୍ରିକ ବା ତାନ୍ତ୍ରିକ ପୂଜାକୁ ଚର୍ଯ୍ୟା ବା ଚଜା କହନ୍ତି। ଏହା ଇମ୍ପୋର୍ଟାଣ୍ଟ। ଚର୍ଯ୍ୟାକୁ ଆଉ କ'ଣ କୁହାଯାଏ? ଏଇଟା ବିଶେଷ କରି ମହାଯାନ ସାଧନ ପଦ୍ଧତିରେ ସେ ସମସ୍ତ ସାଧନ ପ୍ରଣାଳୀକୁ ବୋଧିଚର୍ଯ୍ୟା ବା ଚର୍ଯ୍ୟାଗୀତିକା ବୋଲି କୁହାଯାଏ। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ। ଚର୍ଯ୍ୟାଗୀତିକୁ କ'ଣ ବୋଲି କୁହାଯାଏ? ଏହାକୁ ଆଧାର କରି ପଦଗୁଡ଼ିକର ସଂଯୋଜନା କରାଯାଇଥିବାରୁ ଏହାକୁ ଚର୍ଯ୍ୟାପଦ କୁହାଯାଏ। ଏହା 2 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ। ଚର୍ଯ୍ୟାକୁ ଆଉ କ'ଣ ବୋଲି କୁହାଯାଏ ଆଉ କାହିଁକି କୁହାଯାଏ ବୋଲି କୁହାଯାଏ? ଚର୍ଯ୍ୟାକୁ କ'ଣ ବୋଲି କୁହାଯାଏ? ଚର୍ଯ୍ୟାକୁ ବୋଧିଚର୍ଯ୍ୟା ବା ଚର୍ଯ୍ୟା ବୋଲି କୁହାଯାଏ, ବୋଧିଚର୍ଯ୍ୟା ବୋଲି କୁହାଯାଇଥିସି। କାହିଁକି କୁହାଯାଏ? କାରଣ ଏହାକୁ ଆଧାର କରି, ଚର୍ଯ୍ୟାକୁ ଆଧାର କରି ପଦଗୁଡ଼ିକର ସଂଯୋଜନା କରାଯାଇଥିବାରୁ ତାକୁ ଚର୍ଯ୍ୟାପଦ ବୋଲି କୁହାଯାଏ। ଏଭଳି ନାମକରଣ ସମର୍ଥନ କରିଛନ୍ତି ହରପ୍ରସାଦ ଶାସ୍ତ୍ରୀ, ପଣ୍ଡିତ ରାହୁଲ ସାଙ୍କୃତ୍ୟାୟନ ଆଉ ମଣୀନ୍ଦ୍ର ମୋହନ ଆଦି ପ୍ରମୁଖ ଗବେଷକଗଣ। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଏହି ନାମକରଣ କରିଛନ୍ତି ମହାମହୋପାଧ୍ୟାୟ ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ। ଏହାକୁ ଗ୍ରହଣ କରିଛନ୍ତି ଡକ୍ଟର କରୁଣାକର। ତାଙ୍କର ଯୁକ୍ତି ହେଉଛି, ପ୍ରକାଶିତ ଗ୍ରନ୍ଥଟିର ଆରମ୍ଭରେ ଥିବା ସଂସ୍କୃତ ଟୀକାରେ ଟୀକାକର ଲେଖିଛନ୍ତି। ସେ ଟୀକା କରିବାକୁ ଲେଖିଛନ୍ତି, ଏହାକୁ ନୋଟ୍ କରିନିଅ।
ତାପରେ ଚର୍ଯ୍ୟାଚୟ ବିନିଶ୍ଚୟ, ଏଥିରୁ ସେ ଗବେଷକ ମନୀନ୍ଦ୍ର ମୋହନ ବସୁ ଏହାକୁ ଚର୍ଯ୍ୟାଚୟ ବିନିଶ୍ଚୟ ନାମ ଦେଇଛନ୍ତି ଚର୍ଯ୍ୟା ଗୀତିକାକୁ। ଏହା 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ, ଏହାକୁ ନୋଟ୍ କରିନିଅ। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ବୌଦ୍ଧ ଗାନ ଓ ଦୋହା ସଂକଳନରେ 23 ଜଣ ସିଦ୍ଧାଚାର୍ଯ୍ୟଙ୍କ ଗୀତିକା ସଂକଳିତ। ସେଥିରେ 23 ଜଣ ସିଦ୍ଧାଚାର୍ଯ୍ୟଙ୍କ ଗୀତିକା ସଂକଳିତ ହୋଇଛି। ଆର୍ଥର ଗ୍ରୁଏନୱେଲ୍ଡଙ୍କ ହିଷ୍ଟ୍ରି ଅଫ୍ 84 ସିଦ୍ଧାସ୍ ପୁସ୍ତକରେ ନିମ୍ନୋକ୍ତ 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ନାମ ମିଳେ। ଏହାକୁ ଦେଖିନିଅ। ଓଡ଼ିଶାରେ ପ୍ରସିଦ୍ଧ ସିଦ୍ଧାଚାର୍ଯ୍ୟଗଣ ହେଉଛନ୍ତି ସରହପା, 8ମ ଶତାବ୍ଦୀରେ। ଏହା 2 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ, ଏହାକୁ ନୋଟ୍ କରିନିଅ। ଏହା ବିଷୟରେ କହିଲେ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ଏହାକୁ ନୋଟ୍ କରିନିଅ। ନିଶ୍ଚୟ ଏଇଟା ମାନେ 2 ମାର୍କସରେ ପଡ଼ିବ। ଏଇଟା ମଧ୍ୟ, ଏସବୁ ଯେତେ ନୋଟ୍ କରିନିଅ। ଏହା ମଧ୍ୟ ଏହାକୁ ମଧ୍ୟ ନୋଟ୍ କରିନିଅ। ଏସବୁ 2 ମାର୍କସରେ ଆସିପାରେ, 5 ମାର୍କସରେ ମଧ୍ୟ ଆସିପାରେ। କାହ୍ନୁପା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହା 2 ମାର୍କସରେ ଆସିପାରେ। ଏ ସମସ୍ତକୁ ପଢ଼େ, ଏଇଟା ବି 2 ମାର୍କସ ପାଇଁ, ଏଇଟା ବି ଏ ସମସ୍ତ ଏସବୁ ଯେତେ ପଢ଼ ସବୁ 2 ମାର୍କସ ପାଇଁ ଇମ୍ପୋର୍ଟାଣ୍ଟ। ଏ ସନ୍ଧ୍ୟା ଭାଷା, ଏହା 5 ମାର୍କସ ପାଇଁ ଇମ୍ପୋର୍ଟାଣ୍ଟ ସନ୍ଧ୍ୟା ଭାଷା, ଏହାକୁ ନୋଟ୍ କରିନିଅ। ନେକ୍ସଟ ଭିଡ଼ିଓରେ ଚର୍ଯ୍ୟାଗୀତିକାର ସାହିତ୍ୟିକ ମୂଲ୍ୟ ସମ୍ପର୍କରେ ଦେଖିବା, ଏହା ଇମ୍ପୋର୍ଟାଣ୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।